ମୁହଁଛୁଆଁ ନେଇ ଏକ ସୁନ୍ଦର କଥାଟିଏ କହିବାକୁ ଯାଉଛି। ଝିଅଟିଏ ବୋହୂ ହୋଇ ଯେତେବେଳେ ଶାଶୁଘରକୁ ଆସିଥାଏ, ଶାଶୁଘରର ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ ଯିଏ ଯୁଆଡ଼େ ଆସନ୍ତି, ନୂଆ ବୋହୂକୁ ଦେଖନ୍ତି। ସେ ଭଲ ହଉ କିମ୍ବା ମନ୍ଦ ହଉ, ରୂପ ଚର୍ଚ୍ଚା ସହିତ ଗୁଣ ମଧ୍ୟ ଚର୍ଚ୍ଚା କରନ୍ତି। ଆଉ ଘରୁ ଗଲାବେଳେ ଖର୍ଚ୍ଚକୁ କିଛି ଟଙ୍କା ବଢ଼େଇ ଦିଅନ୍ତି। ଏଇଟା କୁଆଡ଼େ ବୋହୂର ନିଜସ୍ୱ ହାତ ପାଣ୍ଠି। ଯେତେବେଳେ ଅଭାବ ଅସୁବିଧା ପଡ଼ିଲେ ବୋହୂ ତା ହାତ ପାଣ୍ଠିରୁ ଘରକୁ ଦେଇ ସୁନା ବୋହୂର ସହି ମୋହର ଲଗାଏ। ଦିନ ବଳେଇଗଲାଣି, ସୁନା ବୋହୂର ରୂପ ଝଟକିବାରେ ମଳିନ ପଡ଼ିଗଲାଣି, କିନ୍ତୁ ଗୁଣରେ ଦାଉ ଦାଉ ହୋଇ ଜଳୁଛି। ସ୍ୱାମୀ ସକାଳୁ ସକାଳୁ ଉଠି ନିଜ ସ୍ତ୍ରୀର ମୁହଁକୁ ଚାହିଁ ଭଏ ଗରଗର ହେଲେଣି। ଆଜି ଦିନଟା ଯାକ ଅଛି, ତମ ମୁହଁ ସକାଳୁ ଦେଖିଲିଣି, ଯଦି କ'ଣ କିଛି ହେବ କହୁଛି ଆଜି ରାତିକୁ ଛାଡ଼ିଦେବି ତି। ଏବେ ସ୍ତ୍ରୀଙ୍କ ପାଳି। ସେ କି ଛାଡ଼ିବା ଜନ୍ତୁ, ଚାହିଁକି ଉଠିଲେ। ମୁଁ ବି ତମ ମୁହଁ ଆଗେ ଦେଖିଛି, ଯାହା ଭଲ ମନ୍ଦ ହେଲେ ତମକୁ ଛାଡ଼ିଦେବିନି, ହଁ କହିଦେଉଛି। ସେହି ସମୟରେ ମା ପଳେଇ ଆସିଲେ। ପାଟି କଲେ ଜବର କରି, କହିଲେ, ଏ କୁଳଙ୍ଗାର, ସତେ ଯେମିତି କାମଧନ୍ଦା ନାହିଁ, ଏମାନଙ୍କୁ ମୁହଁ ଛୁଆଁ ପଡ଼ିଯାଇଛି। ଅଥଚ ସେଇ ମା ପୁଅର ପିଲାଦିନେ ତାକୁ ମୁହଁ ଛୁଆଁ ପଡ଼ିଯିବ ବୋଲି ତା ହାତରେ ବଜର କେଉଁରିଆଟେ ବାନ୍ଧି ଦେଇଥିଲେ, କାଳେ କେଉଁ ପାପ ଆଖି ପୁଅ ଉପରେ ପଡ଼ି ରକ୍ତ ଶୁଖେଇଦେବ। ପୁଅ ବୋହୂ ମାଆର ଆକଟରେ ଆଉ ରହିପାରିଲେନି। ମୁହଁ ଛୁଆଁ ନିଜ ନିଜ ଉପରକୁ ଫୋପାଡ଼ି ଯିଏ ଯା ବାଟ ଧରି ଚାଲିଗଲେ।